Happy birthday, Santu. Happy birthday, Santu.
ଆୟ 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 ରେ ମୋ ମଡର୍ନ ବେବି, ପୁଚକି ଗାଲି ଛାତିରେ ମୋ ଫୁଟେଇ ଦେ ପ୍ରେମର ଗୁଳି।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସନ୍ତୁ, ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। I Hope କି ଆପଣମାନେ ବହୁତ ଭଲ ଥିବେ। ସେମିତି ସବୁବେଳେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଆଉ ଆଜି ହେଉଛି ମୋ ବାର୍ଥଡ଼େ। ଆଉ ଆଜି ଭାଇମାନଙ୍କର ଆଉ ଭଉଣୀମାନଙ୍କର ବହୁତ ସାରା ୱିଶ୍ ଆସିଛି, ଆଉ ସେଥିପାଇଁ ମୁଁ ବହୁତ ଖୁସି। ଆଉ ଆଜି ଦିନରେ କ'ଣ ସବୁ ହେଉଛି, ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। I Hope କି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ଚାଲନ୍ତୁ ଯିବା, ଦେଖା ତ ମାର୍କେଟରେ ଦେଖା ହେବ।
Happy birthday, Santu ଭାଇ। ସନ୍ତୁ ନିଜେ। ତମେ ଏମିତି କଣ କରୁଛ? ହାତରେ ଯୋଉ ପ୍ରେମ ଅଛି, ଆମ ଟିଭିରେ ଅଛି। ହାଁ।
ଏବେ ଆମର କେକ୍ କଟିଂ ହବ।
ଜଳିଗଲା।
ଏଇ ହିମାଂଶୁ, ସିଲୁ, ପିଣ୍ଟୁ, ମୁଁ। ଟୋପିଟା, ଟୋପିଟା, ଟୋପିଟା। ସବୁ କେକ୍ ଫେକ୍ କଟିଂ ସରିଗଲା। ଏବେ ଗିଫ୍ଟ ଯାହା ଆସିଛି ତାକୁ ଅନବକ୍ସିଂ କରିକି ଦେଖିବା, କ'ଣ କେମିତି ଆସିଛି, କ'ଣ ଅଛି, କ'ଣ ନାହିଁ।
ଆଉ ଆଜି ଦିନଟି ବହୁତ ଭଲରେ କଟିଲା। ଆଉ ଯେଉଁମାନେ ମୋତେ ବହୁତ ସାରା ବି ୱିଶ୍ କରିଛନ୍ତି, ଆଉ ଯେଉଁମାନଙ୍କୁ ରିପ୍ଲାଏ ବି ମୁଁ ଦେଇନି, ଆଉ ଯେଉଁମାନଙ୍କୁ ବି, ସରି, ଯେଉଁମାନଙ୍କୁ ରିପ୍ଲାଏ ଦେଇପାରିନି, ଆଉ ଯେଉଁମାନଙ୍କ ମେସେଜ୍ ଦେଖିଛି ମୁଁ ତାକୁ ରିପ୍ଲାଏ ଦେଇଛି, ଆଉ ଯେଉଁମାନେ ୟୁଟ୍ୟୁବ୍ କି ଇନଷ୍ଟାଗ୍ରାମରେ କି ଫେସବୁକ୍ରେ କରିଛନ୍ତି ମୁଁ ରିପ୍ଲାଏ ଦେଇପାରିନି। ଆଉ ଆମ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଯେଉଁମାନଙ୍କୁ ବି ରିପ୍ଲାଏ ଦେଇନି ଏବେ, ବହୁତ ବହୁତ ଧନ୍ୟବାଦ ତାଙ୍କୁ ଜଣାଉଛି, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ସମସ୍ତେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ଆଉ ବହୁତ ସାରା ୱିଶ୍ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଏବେ ଦେଖିବା କ'ଣ କ'ଣ ସବୁ ଗିଫ୍ଟ ଆସିଛି ଆଉ ଗିଫ୍ଟରେ କ'ଣ ଆସିଛି। ଆମ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। I Hope କି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ପ୍ରଥମେ କେଉଁଟା ଖୋଲିବା? ଆଗେ ୟେଲୋରୁ ଷ୍ଟାର୍ଟ କରିବା। ଏଇଟା ସାଇଡ଼୍ରେ ଥାଉ, ୟେଲୋଟା ପ୍ରଥମେ ଖୋଲିବା। कितना खूबसूरत। ଏତେ ସୁନ୍ଦର ଭାବରେ ପ୍ୟାକିଂ ହେଇଛି ଯେ ତାକୁ ଖୋଲିବାକୁ ଇଚ୍ଛା ହେଉନି। ଫିର୍ ବି ଖୋଲିକି ଦେଖିବା ନା। ଆଉ ଫ୍ଲିପକାର୍ଟ ବାଲା ବୋଲିଲେ କ'ଣ ପଠେଇଦେଲେ କି? ଫ୍ଲିପକାର୍ଟ ଫାଷ୍ଟ ଆଇଲାଣି। ଆମ ସହିତ ଯୋଡ଼ି ରୁହନ୍ତୁ। ଲାଷ୍ଟରେ ୟୁଟ୍ୟୁବରୁ ବି ଗୋଟେ ଗିଫ୍ଟ ଆସିଛି, ସେଟା ମୁଁ ଆପଣଙ୍କୁ ଦେଖେଇବି। ଏଇଟା କ'ଣ ଲେଖା ହେଇଛି? Open all paper. ଆରେ ବାह, ଇଣ୍ଟରେଷ୍ଟିଂ। ଦେଖିବା କ'ଣ ଲେଖା ହେଇଛି। Happy birthday. ବାह, ଦେଖିବା ଆଉ କ'ଣ ଲେଖା ହେଇଛି ସବୁ। ହାପି ବାର୍ଥଡେ ସନ୍ତୋଷ। ଓ, ସନ୍ତୋଷ କିଏ? ଓହୋ, ମୁଁ। ଓ, ଆପଣ ସନ୍ତୁ ସନ୍ତୁ ଡାକିକି ମୁଁ ସନ୍ତୋଷ ମନା ବୋଲି ମୁଁ ଭୁଲିଗଲି। ଏ ପେପର ସବୁ ଗୋଟେ ଖାତାରେ ଚିରା ହେଇଛି ଯେ ଯାହା ଖାତାରେ ଚିରିଛନ୍ତି ସେ ଛୁଆ ନୋଟ୍ ବି ଲେଖିପାରିବନି। ହଉ, ଆହୁରି ବି ଅଛି। ପ୍ଲିଜ୍ ଆପଣମାନେ ବୋରିଂ ହେବେନି, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଗକୁ ଆହୁରି ଭଲ ଭଲ ଜିନିଷ ଅଛି। I Hope କି ଆପଣମାନେ ଭିଡ଼ିଓଟାକୁ ବହୁତ ଏନ୍ଜୟ କରିବେ। Happy birthday happiness. ଆରେ, ମଜାକ କରୁନି, ସବୁ ଲେଖା ହେଇଛି, ଦେଖ ଭଲସେ। ଟିକେ କୋଚା ହେଇଯାଇଛି ତ ଆପଣଙ୍କୁ ଜଣାପଡ଼ୁନି। ହେଇ, ଆ ଭିତରେ ଆଉ ଗୋଟେ କ'ଣ ବାହାରିଲାଣି। ଏଟା ବି ଅନବକ୍ସିଂ କରିବା। ସରିଗଲା। ଦେଖନ୍ତୁ, ଖାଲି ଦେଖନ୍ତୁ ଆପଣ କେତିକି। ଏଟାକୁ ସାଇଡ଼ରେ ରଖିଦେବା। ଏବେ ଏଇଟାକୁ ଓପନ୍ କରିକି ଦେଖିବା। ତା ଭିତରୁ ଯେଉଁ ଛୋଟ ଗିଫ୍ଟଟା ବାହାରିଲା, ଏଇ ୟେଲୋ ଇଏଟା ଖୋଲିଲି, ଲେଖା ସବୁ ବାହାରିଲା। ତା ଭିତରୁ ଏ ଛୋଟିଆ ଗିଫ୍ଟଟା ବାହାରିଛି। ଏଇଟା ଖୋଲିବା, ଦେଖିବା ଆ ଭିତରେ କ'ଣ ଅଛି। ଖୋଲିଛି, ଖୋଲିଛି। ହଁ, ଜୁଏଲେରୀ ଆଇଲାଣି କି ମୁଦି ଫୁଦି ଆଉ ଦେଇଦେଲା କି ଆଉ? ରହିଥା ଦେଖିବା। ଆରେ ବା, ଆ ଭିତରେ ବି ହାପିଡେଣ୍ଟ ବାହାରିଲାଣି ନା କ'ଣ? ଏଟା କ'ଣଟା? ଇଏ ବହୁତ ସାରା ଅଛି, ଦେଖିବା ନା। ଇଏ ପୁଣି ଲେଖା ବାହାରିଲା। ଇଣ୍ଟରେଷ୍ଟିଂ। ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ଦେଖନ୍ତୁ କ'ଣ ବାହାରିଛି ଖାଲି। ଆପଣମାନଙ୍କ ପାଇଁ ବି ଗୋଟେ। ମୋତେ ଲାଗୁଛି କ'ଣ ଅଛି ଗୋଟେ ଆ ଭିତରେ। ଆଉ ଗୋଟେ ଖୋଲିବା, ଦେଖିବା। ଆଉ ଗୋଟେ ଖୋଲିବା। ଲାଷ୍ଟ ରହିଲା, ଏଇଟା ଖୋଲିବା। ଲାଗୁଛି ଏଟା ବି ସେଇଆ ହେଇଥିବ। ମୋତେ ଲାଗୁଛି ଆଉ କିଛି ଥାଇପାରେ। ଗୋଟେ ରିଙ୍ଗ ଟାଇପ୍ର କ'ଣ ବାହାରିଲାଣି। ଆରେ ବା! ସନ୍ତୋଷ, thank you, thank you so much. ଦେଖୁଛନ୍ତି ତ? ହଉ, ଏଇଟାକୁ ଆମେ ସାଇଡ଼୍ କରିକି ଏଇପଟେ ରଖିଦେବା। ଆଉ ଆମର ଏଇ ପେପର ସାଇଡ଼୍ରେ ବି ସାଇଡ଼୍ କରିକି ଏପଟେ ରଖିଦେବା। ମୋ ବୋଉ କହିବ, ଏଇଟା କ'ଣ କରୁଛୁ? ମୋର କାଲି ଅଛି ଅଫିସ୍, ମୁଁ କାଲି ସକାଳୁ ଡ୍ୟୁଟି ପଳେଇବି। ବୋଉ ଏତିକ ସବୁ ରଖିଲା ବେଳକୁ ମୋତେ ପୁଣି ପାଟି କରିବେ। ତାପରେ ଏଇଟା ଖୋଲିକି ଦେଖିବା କ'ଣ ଅଛି। ହଉ। ଖୋଲିକି ଦେଖିବା କ'ଣ ଅଛି ଆ ଭିତରେ। ଏତେ ସୁନ୍ଦର ପ୍ୟାକିଂ ହେଇଛି ଯେ ଖୋଲିବାକୁ ଇଚ୍ଛା ହଉନି। ଆରେ ବାह! 5 ଟଙ୍କିଆ କଏନ୍ଟେ ଅଛି। ଧନ୍ୟବାଦ। ନାଇଁ ନା, ଖାଲି ପର୍ସ ଗିଫ୍ଟ କରନ୍ତିନି ତ, ସେଥିପାଇଁ କଏନ୍ ଗିଫ୍ଟ କରନ୍ତି। ତା ସହିତ ଦେଇକି କିଛି ନା କିଛି ପଇସା ଦିଅନ୍ତି। ଆଉ ବଢ଼ିଆ ହେଇଛି, thank you. ଏଇଟା ଏପଟ ସାଇଡ଼୍ରେ ରଖିଦେବା। ଏବେ ନେକ୍ସଟ ଯିବା। ଟିକେ ୱେଟ୍ ଲାଗୁଛି, ଦେଖିବା ଏଇଟା କ'ଣ ଅଛି। ଏଇଟା ମେ ବି ଚକୋଲେଟ୍ ହେଇପାରେ। ଚକୋଲେଟ୍ଟା ଏତେ ୱେଟ୍ କୁଆଡ଼ୁ ହେବ? ଚକୋଲେଟ୍ ଟାଇପ୍ର ତ ପ୍ୟାକିଂ ହେଇଛି। ଦେଖାଯାଉ କ'ଣ ହେଇଛି, ଖୋଲିଲେ ଜଣାପଡ଼ିବ। ତେଣୁ ଖୋଲିବା, ଆଉ ଏତେ ଟାଇମ୍ ନେବିନି, ଆପଣମାନେ ବୋରିଂ ହେଇଯିବେନି। ଫଟାଫଟ ଖୋଲୁଛି। ଆପଣ ଭିଡ଼ିଓଟିକୁ ଲାଇକ୍ କରିବାକୁ, ସେୟାର କରିବାକୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। କେଉଁ ପଟୁ ଖୋଲିବି ଯେ? ଆରେ ବାह, ଲକ୍ସରୀ ପ୍ରିମିୟମ୍ ଗିଫ୍ଟ ସେଟ୍। ଇନଷ୍ଟାଗ୍ରାମରୁ ଆଉ ପଠେଇଦେଲି କି ନା, ଏଇଟା ୟୁଟ୍ୟୁବ୍ ବାଲା ପଠେଇଛନ୍ତି। ମେ ବି ୟୁଟ୍ୟୁବ୍ ବାଲା ଏଇଟା ପଠେଇଛନ୍ତି। ଦେଖନ୍ତୁ, ଖୋଲିଲେ ଜଣାପଡ଼ିବ। ବହୁତ ବଢ଼ିଆ ଭାବରେ ପ୍ୟାକିଂ କରିକି ଦେଇଛନ୍ତି, ସେ ଜିନିଷ ଯେମିତି ନଷ୍ଟ ନ ହେବ।
ଏବେ ଖୋଲିକି ଦେଖିବା କେମିତି ଲାଗୁଛି। ଆଉ ସେଲୋ ଟେପ୍ଟା ଏଇଠି ଲାଗିଛି, ଏଇଟା ଖୋଲିକି ଦେଖିଲେ ଜଣାପଡ଼ିବ ଆ ଭିତରେ କ'ଣ ଅଛି। ଆରେ, ପରଫ୍ୟୁମ୍ ଦେଇଛି ରେ ୟୁଟ୍ୟୁବ୍। ଆহ, ମସ୍ତ ବାସ୍ନା ହେଉଛି। ଗୋଟେ ପକେଇକି ଦେଖିବା କି କେମିତି ଆସୁଛି। ଆପଣମାନେ ତ ସ୍ମେଲ୍ ନେଇପାରିବେନି, ମୁଁ ଫିର୍ ବି ପକେଇକି ଦେଇଦେଉଛି। ଆରେ ବାह, ମସ୍ତ। Thank you YouTube. ଏଇଟା ୟୁଟ୍ୟୁବ୍ ଦେଇନି, ମୁଁ ମଜାକ କରିଥିଲି। ଏଇଟା ଜଣେ ସ୍ପେଶାଲ ପର୍ସନ୍ ଦେଇଛନ୍ତି। ମେ ବି ଆପଣମାନେ ଗେସ୍ କରିଥିବେ କିଏ ଦେଇଛି। ହଉ, ଆଉ ଏବେ ନେକ୍ସଟ ଗିଫ୍ଟକୁ ଯିବା, ସରିନି। ଏବେ ଦେଖିବା ଏ ଗିଫ୍ଟ କ'ଣ ଆସିଛି। ଆଉ ଗୋଟେ ଗିଫ୍ଟ ଅଛି, ହାପି ବାର୍ଥଡେ ମାଇ। ଚାଲ ଖୋଲିବା। ଗେସ୍ କଲେ ଏଇଟା କ'ଣ ହେଇଥିବ? ମୁଁ ଜାଣିଛି, ଏଇଟା ମେରିଗୋଲ୍ଡ ବିସ୍କୁଟ୍ ହେଇଥିବ। ଖୋଲିଲେ ଜଣା ପଡ଼ିବ କ'ଣ ହେଇଥିବ। ମୋତେ ତ ଲାଗୁଛି କସ୍ତୁରୀ ଛତୁଆ ନହେଲେ ମେରିଗୋଲ୍ଡ ବିସ୍କୁଟ୍ ଗୋଟେ କ'ଣ ବାହାରିବ। କ'ଣ ଅଛି? ଯିଏ ମୋତେ ଗିଫ୍ଟ ଦେଇଛନ୍ତି, ମୋତେ ଲାଗୁଛି ମାନେ ଗିଫ୍ଟ ଯେତିକି ନ ହେଇଥିବ, ସିଏ ଜରି ଆଉ ପ୍ୟାକିଂ କରିଥିବେ ସେତିକି। ତାଙ୍କୁ ମିନିମମ୍ 6 ମାସ ଖଣ୍ଡ ତ ଲାଗିଥିବ ଖାଲି ପ୍ୟାକିଂ କରିବାକୁ। ଏଟା ଖୋଲିଲେ ଜଣା ପଡ଼ିବ କ'ଣ ଅଛି। କ'ଣ ଏଟା? ମେ ବି ସୁ ନହେଲେ ସ୍ଲାଇଡର। ମୋତେ ସୁ। ଆପଣମାନେ ବି ଗେସ୍ କରନ୍ତୁ କ'ଣ ହେଇଥିବ, ସୁ କି ସ୍ଲାଇଡର। ଆରେ ବାह, ମସ୍ତ ହେଇଛି, ରେଡ୍ ଟାଇପ୍ର। କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ବହୁତ ବଢ଼ିଆ ହେଇଛି ଏଇଟା। ଯିଏ ଦେଲ ବହୁତ ଖରାପ କରିଦେଲ। ମୋତେ କାଲି ଦେଇଥିଲେ ମୁଁ ଆଜି ବାର୍ଥଡେରେ ପିନ୍ଧିଥାନ୍ତି। ମୋତେ ଆଜି ଦେବା କ'ଣ ଦରକାର ଥିଲା? ମଜା କରୁଥିଲି। ବହୁତ ବହୁତ ଧନ୍ୟବାଦ, ବହୁତ ବଢ଼ିଆ ଲାଗିଲା। ଆରେ, ତା ସହିତ ସକ୍ସ ବି ଫ୍ରି। ଧନ୍ୟବାଦ। ଗିଫ୍ଟ ଛୋଟ ହଉ କି, ସରି, ଜୋତାଟା ଧରି କହିଦେଲି, କ୍ଷମା କରିବେ। ଗିଫ୍ଟ ଛୋଟ ହଉ କି ବଡ଼ ହଉ ମ୍ୟାଟର୍ ନୁହଁ, ବାସ୍ ଭଲ ମନରେ ଦେବା ଦରକାର। ସେମିତି ଖାଇବାଟା ଟେଷ୍ଟ ହଉ କି ନ ହଉ, ଭଲ ମନରେ କରିଥିଲେ ଜିନିଷଟା ଯେମିତି ବି ହଉ ଭଲ ଟେଷ୍ଟ ଲାଗେ। ସେଇଭଳି ଏଇଟା କ'ଣ ତା ରେଡ୍ ଟେପ୍, ତା ଯେଉଁ ଟ୍ୟାଗ୍ଟା ତାର। ହଉ, ଏତିକି। ଆଉ ଇଏ ତ ଏଇଟା ବୁକେଟା। ଆହୁରି ବହୁତ ସାରା ଫ୍ଲାୱାର ଆସିଥିଲା, ଚକୋଲେଟ୍ ବି ଆସିଛି। ଆଉ ସେଟା କ'ଣ ଦେଖେଇବି? ଆଉ ଗିଫ୍ଟ ସରିଲା ଏବେ। ଆଉ ବାର୍ଥଡେରେ ଗୋଟେ କଥା କହିବାକୁ ଚାହୁଁଛି। ଆମେ ବାର୍ଥଡେ ଆସୁଛି ବୋଲି ଜାଣିକି ଯେତିକି ଖୁସି ଲାଗୁଛି, ସେତିକି ଦୁଃଖ ଲାଗୁଛି। କାହିଁକିନା ଜୀବନ ଗୋଟେ ସେକେଣ୍ଡ ବି ବହୁତ ବହୁତ ମୂଲ୍ୟବାନ। ଆମେ ସେଇଟା ବୁଝିପାରୁନାହାନ୍ତି। ଆମେ ବାର୍ଥଡେ ଆସୁଛି, ସେଲିବ୍ରେଟ୍ କରିଦେଉଛନ୍ତି, ଇଏ କରୁଛନ୍ତି। ଆମେ ବି ଜାଣିପାରୁନା ଯେ ଜୀବନ ଆମର ଗୋଟେ ଗୋଟେ ବର୍ଷର ଆୟୁଷ କମିଗଲା ବୋଲି। ଆମେ ଯଦି ମୋର ବଞ୍ଚିବାର ଲିମିଟ୍ 50 ବର୍ଷ ଥାଏ, ମୁଁ ମୋର ଜାଣିବି ଯେ ଗୋଟେ ବର୍ଷ ଆଉ କମିଗଲା, ଆଉ 49 ବର୍ଷ ବଞ୍ଚିବି। ସେଇ ଟାଇପ୍ର ଜୀବନ ଗୋଟେ ସେକେଣ୍ଡ ବି ମୂଲ୍ୟବାନ, ତାକୁ ମିସ୍ କରନ୍ତୁନି। ଆପଣଙ୍କ ସେଇ ଯେତିକି ଯେଉଁ ଟାଇମ୍ ଅଛି, ଭଲ କାମରେ ଲଗାନ୍ତୁ। ପ୍ରଥମେ ତ ବାପା ମାଆଙ୍କୁ ବହୁତ ଭଲ ପାଇବା ଦିଅନ୍ତୁ। ସେମାନେ ଥିଲେ ସବୁ ହେଇପାରିବ। ଆଉ ଆପଣଙ୍କର ଯିଏ ବି ଆପଣଙ୍କୁ ଯେତିକି ଭଲ ପାଉଛି, ଆପଣଙ୍କ ନିଜ ଲୋକ ହଉ କି ଆପଣଙ୍କର ଭାଇ ହଉ, ଭଉଣୀ ହଉ କି ଗାର୍ଲଫ୍ରେଣ୍ଡ ହଉ କି ସ୍ତ୍ରୀ ହଉ, ଯିଏ ବି ହଉ, ତାଙ୍କୁ ବି ଆପଣମାନେ ବି ସେତିକି ଭଲ ପାଇବା ଦିଅନ୍ତୁ। ଘର ଲୋକଙ୍କ କଥା ଶୁଣନ୍ତୁ, ଜୀବନରେ ବହୁତ ଆଗକୁ ଯିବେ। ମୁଁ ଆପଣଙ୍କୁ ଯେତିକି କହୁଛି, ମେ ବି ମୁଁ ସେତିକି ନ କରିପାରିଥାଏ, ବଟ୍ ମୁଁ ଯେତିକି କହୁଛି, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଆଉ ମୁଁ ଯେତିକି କହୁଛି, ମୁଁ ବି ସେତିକି କରୁଛି। କରୁନି ବୋଲି ମଜାକରେ କହିଲି ବୋଲି ମୋ କଥାକୁ ମଜାକରେ ନେବେନି। ଆଉ ବାପା ମାଆଙ୍କୁ ସମ୍ମାନ ଦିଅନ୍ତୁ, ଲାଇଫ୍ରେ ବହୁତ ଆଗକୁ ଯିବେ। ଆଉ ରହିଲା ମୋ ବାର୍ଥଡେ କଥା। ଆଉ ବାର୍ଥଡେରେ ଆଜି ଦିନଟି ମୋର ବହୁତ ବଢ଼ିଆ କଟିଛି। ଏତେ ଏମିତି ବାର୍ଥଡେ ମୁଁ କେବେ ବି ସେଲିବ୍ରେଟ୍ କରିନି। ଆର ବର୍ଷ କରିଥିଲି, ଏ ବର୍ଷ କଲି। ଆଉ ଦିନଟି ବହୁତ ଭଲରେ ଗଲା। ବାସ୍, ସକାଳୁ ଉଠିଲି, ବାବା ମାଆଙ୍କୁ ଜୁହାର ହେଲି, ଆଉ ତାପରେ ମନ୍ଦିର ଗଲି। ତାପରେ କେକ୍ ଫେକ୍ କାଟିଲୁ। ଏଇ ତ ଆପଣଙ୍କୁ ଭିଡ଼ିଓ ତ ସେୟାର କରିଛି, ଏ ଭିଡ଼ିଓ ଦେଖିଦେବେ ସବୁ। ଆଉ ଟିକେ ଡ୍ୟୁଟି ପଡ଼ିଯାଉଛି ତ ସେଥିପାଇଁ ଭିଡ଼ିଓ ଆସିପାରୁନି। ଏବେ ତ ମୁଁ ଜିମ୍ ବି 2 ମାସ ହେବ ଯାଇନି, ଦେହ ଟିକେ ଖରାପ ଥିଲା ବୋଲି। ପୁଣି ଜିମ୍ କାଲିଠୁ ଯିବି। I Hope କି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ। ମୋତେ ଲାଗୁଛି ମୁଁ କାଲିଠୁ ଯଦି ହେବ ବି ସପ୍ତାହରେ ଗୋଟେ ମାସ, ସପ୍ତାହରେ ବେଶୀ ନ ହଉ, ଗୋଟେ ଦୁଇଟା ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ଆଉ ଆପଣ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଗେ ଯେମିତି ଭଲ ପାଇବା ଦେଉଥିଲେ, ସେମିତି ଭଲ ପାଇବା ଦିଅନ୍ତୁ। ଆଉ ଭିଡ଼ିଓ ଆସିପାରୁନି ବୋଲି ସରି। ମୋତେ ଲାଗୁଛି ଆପଣମାନେ ସେମିତି ବି ଭଲ ପାଇବା ଦେବେ। ଆଉ ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ହାପିରେ ରୁହନ୍ତୁ, କେବେ କା ମନ ଦୁଃଖ ଦିଅନ୍ତୁନୁ। ସବୁବେଳେ ଏମିତି ଖୁସିରେ ରୁହନ୍ତୁ। ଆଉ ପୁଣି ଏକ ନ୍ୟୁ ଭିଡ଼ିଓରେ ଦେଖାହେବ, ସେତେବେଳ ଯାଏଁ ରହିଲି। Take care, bye bye. ଆଉ ଯେଉଁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ମୋ ଚ୍ୟାନେଲ୍ ନେମ୍ ତ ଏଇଠି ଲେଖା ହେଇଛି, ଜାଣିପାରୁଥିବେ, ମିଷ୍ଟର ସନ୍ତୁ ଓଡ଼ିଆ ବ୍ଲଗ୍ସ। ହଉ, ରହୁଛି, ଟାଟା। ପୁଣି ଏକ ନ୍ୟୁ ଭିଡ଼ିଓରେ ଦେଖାହେବ।